ହାଏ ସାଙ୍ଗମାନେ, ଆପଣମାନେ ସେଦିନ ଦେଖିଥିଲେ ଆମେ ଜଗନ୍ ଭାଇ ଘରକୁ ଆସିଥିଲୁ। ଆଜି ବି ଜଗନ୍ ଭାଇ ଘରକୁ ଆସିଛୁ ଖାଇବା ପାଇଁ। ସେଦିନ ଆମେ ମୁଢ଼ି ଖାଇଥିଲୁ, ହେଲେ ଆଜି ଅଲଗା କିଛି ଖିଆ ହେବ। ଖାଇଲା ବେଳର ଭିଡ଼ିଓ ତ ନିଶ୍ଚୟ ଆଣିବି। କିଏ କିଏ ଆସିଛନ୍ତି ଟିକେ ଦେଖିଦିଅ। ଦେଖନ୍ତୁ, ଆଉ ଜଣ କ'ଣ ହେଉଛନ୍ତି, ଭୋକରେ ଥରୁଛନ୍ତି, ଅତି ପେଟ ବିକଳିଆଙ୍କ। ଇସ୍, ତ ଏମିତି ଲୋକ ଗୋଟେ ଖରାପ ହେବେ। ଦେଖିଲ, ଏସବୁ ବଇଛନ୍ତି ଆଉ ଚେୟାରରେ ବଇଛନ୍ତି, ଆହୁରି ଭିତରେ ଅଛନ୍ତି। ଭିତରେ ଆସନ ପଡ଼ିକି ରେଡ଼ି ହେଇଗଲାଣି, ଦେଖୁଥିବେ। ହେଲା, ତ ଭୋକରେ ସେ ଏମିତି ଅବସ୍ଥା, କ'ଣ କରିବେ ଛାଡ଼। ଭୋକ ଲାଗିଲେ ତାଙ୍କୁ ଏମିତି ଦୋଷ ବାହାରେ ଟିକେ ମଝିରେ ମଝିରେ। ଆମେ ଜାଣିଛୁ, ଆପଣମାନେ ଜାଣିନଥିବେ, ଆପଣମାନଙ୍କ ଆଡ଼େ ତ ଏମିତି କାହାର ଦୋଷ ନଥିବ। ଆମର ଇଆଡ଼େ ଦେବ ଭାଇର ଅଛନ୍ତି, ଦେଖ। ଆଉ ଯଦି ଆପଣମାନେ ତାଙ୍କୁ ଡାକିବାକୁ ଚାହାନ୍ତି ଏମିତି ପୋଜରେ ଫଟୋ ଉଠେଇବା ପାଇଁ, ଡାକିପାରନ୍ତି। ମୁଁ ନମ୍ବର ଦେଇଦେବି, କଣ୍ଟାକ୍ଟ କରିବେ। ଦେଖନ୍ତୁ, ମାନେ ଭୋକରେ ଏଇ ଅବସ୍ଥା ହେଲାଣି ତାଙ୍କର, ଦେଖିପାରୁଥିବେ। ଦୟାକରି ଏଇ ଲୋକକୁ ଚିହ୍ନି ରଖିଥାନ୍ତୁ, କେବେ ଦେଖିଲେ ବାଟରେ ଖାଇବାକୁ ଦିଟା ଦେବେ। ଏସବୁ ବଇଛନ୍ତି, ଏବେ ଖିଆପିଆ ହବ। ପୁଣି ଭିତରକୁ ଗଲା, ଆସନ ପଡ଼ି ସାରିଲାଣି ବୋଲି ପଳେଇଲେ ଭିତରକୁ। ଦେଖିବା ଚାଲନ୍ତୁ ଖାଇବାରେ କ'ଣ ଆଇଟମ୍ ହେଇଛି ଆଜି। ହେଲେ ଜଗନ୍ ଭାଇ, ଟିକିଅପା, ବନିଅପା, ଆହୁରି କୁନି ମାମା ବସିଛି ଏଠି। ଏଇଟା ତାଙ୍କ ରୁମ୍ ଭିତରେ। ଇସ୍, ଆମେ ଏବେ ଖାଇବାକୁ ବଢ଼ା ହବ। ପିଲାମାନେ ଶୀଘ୍ର ଖାଇବ ପଳେଇ ଆସ, ମୋତେ ଭୋକ ଲାଗିଲାଣି। ବସିକି ଖାଉଛନ୍ତି, ଜଗନ୍ନାଥ ବାଢ଼ୁଛନ୍ତି। ଜଗନ୍ନାଥ ବାବାଙ୍କ ବାପା ବି ଭାତ ବାଢ଼ୁଛନ୍ତି। କୁନିଆ ପରା ଆଗ ଖାଇଦେଇଛି, ଭୋକ ଲାଗିଲାଣି। ଭାତ ସରିକି ସବୁ ସରିକି ଆଉ ଥରେ ନେବେ ସେ ଡବଲ।
ନା, ଗୁରୁବାର ଆଜି ଛାଡ଼ି।
ଏଠି ଭାତ, ଲଙ୍କା ଲୁଣ, ବାଇଗଣ ଭଜା, କଲରା ଭଜା, ମୂଳା ଭଜା, ଏଇଟା ରୋଳି ମାଛ ପିଆଜ ଦେଇକି ଭଜା ହେଇଛି, ଅଣ୍ଡା ସିଝା ଆସିଗଲା। ଏବେ କାକୁଡ଼ି ସାଲଡ଼। ଏଇଟା ହେଉଛି ଡାଲମା ହେଇଛି, ସବୁ ପରିବା ପଡ଼ିକି ଡାଲମା ହେଇଛି। ମାଛ ଝୋଳ ଦିଆ ଚାଲିଛି, ଛୁଇଁ ଆଳୁ ମାଛ ପଡ଼ିକି ଝୋଳ ହେଇଛି। ମାଛଟା ତଳେ ରହିଗଲା। ଏବେ ସମସ୍ତେ ଖାଉଛନ୍ତି।